ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନଙ୍କୁ ଆମର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଆମେ ଦେଖେଇବୁ ଯେ ଟୋକିଓର ସବୁଠାରୁ ପୁରୁଣା ମନ୍ଦିର ଆଉ ସହର, 1400 ବର୍ଷ ପୁରୁଣାର ମନ୍ଦିର ଇଏ ଆଜି ଆମେ ଦେଖେଇବୁ। ତା ସହିତ ଗୋଟେ ବହୁତ ବଡ଼ ଲାଣ୍ଟନ ଦେଖେଇବୁ, ଯାହାର ଓଜନ ହେଉଛି 700 କିଲୋଗ୍ରାମ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ଲ୍ୟାଣ୍ଟନ୍ ଯାହାର ଓଜନ ହେଉଛି 700 କିଲୋଗ୍ରାମ। ଏବେ ଆମେ ଏଣ୍ଟ୍ରି କଲୁ ଫେମସ୍ ସପିଂ ଷ୍ଟ୍ରିଟ୍ ନାକାମିସେ ଷ୍ଟ୍ରିଟ୍। ଏଇ ଷ୍ଟ୍ରିଟ୍ ଲମ୍ବା ହେଉଛି 250 ମିଟର ଆଉ 100ରୁ ଅଧିକ ଦୋକାନ ରହିଛି। ଏଠି ଆପଣ ପାଇବେ variety Japanese snacks, kimono, fan, key chain, shoes ଆଉ ଲକି ଚାର୍ମସ୍ ଆଇଟମ୍। ସୋ ଆସନ୍ତୁ ଦେଖିବା ସବୁ ଗୋଟେ ଗୋଟେ ଆଇଟମ୍ ସବୁ ଆମେ ଭ୍ୟୁ କରିକି ଦେଖିବା ଆଉ ଆପଣମାନଙ୍କୁ ଦେଖେଇବୁ କେତେ କ୍ୟୁଟ୍ ହେଇଛି। ଆଉ ଏତେ ଲୋକ ରହିବା ପରେ ବି ଏଠି ବହୁତ କ୍ୱାଇଟ୍। ଜାପାନିଜ୍ ଲୋକ ନା ଯେଉଁଠି ବି ଯାଆନ୍ତି, ସେମାନେ କେବେ ଲାଉଡ଼ଲି କଥା ବି ହୁଅନ୍ତିନି, ସେମାନେ ବହୁତ ଧୀରେ ସୁସ୍ଥେ କଥା ହୁଅନ୍ତି। ତ ଆପଣମାନଙ୍କୁ ବି ସେମାନଙ୍କ କଲଚର୍ ବି ଫଲୋ କରିବାକୁ ପଡ଼େ। ଦେଖନ୍ତୁ, ଏ shoes shop, all are handmade, ସବୁ ହ୍ୟାଣ୍ଡମେଡ଼୍ ସୁଜ୍, ବଟ୍ ଏଗୁଡ଼ା ଟିକେ ଏକ୍ସପେନ୍ସିଭ୍ ରହେ। କିନ୍ତୁ ଦେଖିବା ପାଇଁ ଆମମାନଙ୍କୁ ଟିକେ ବେଶୀ ଭଲ ଲାଗେନି, କିନ୍ତୁ ଜାପାନିଜ୍ ଲୋକଙ୍କର ବହୁତ ପସନ୍ଦ। ଏଠି ସମସ୍ତେ ସପିଂ କରୁଛନ୍ତି। ଦେଖନ୍ତୁ, ଏଇ ଦୁଇ ଜଣ ଝିଅ ପିନ୍ଧୁଛନ୍ତି। ଇଏ ହେଉଛି ଜାପାନିଜ୍ ଟ୍ରାଡ଼ିସନାଲ୍ ଡ୍ରେସ୍ କିମୋନୋ। ପୁରା ଫୁଲ୍ ସେଟ୍ରେ ମିଳେ ଆଉ ଏଠି ରେଣ୍ଟରେ ବି ମିଳେ। ବହୁତ ଫରେନର୍ ଆସିକି ବି ଏଠି ଟ୍ରାଏ କରନ୍ତି। ସୋ ମୁଁ ବି ଆଉ କେବେ ଆସିଲେ ମୁଁ ବି ଟ୍ରାଏ କରିବି। ମୋତେ ବି ଟ୍ରାଏ କରିବା ପାଇଁ ବହୁତ ଇଚ୍ଛା ହେଉଛି। ଜେଣ୍ଟସ୍ ମାନଙ୍କ ପାଇଁ ବି ରହିଛି ଆଉ ଲେଡ଼ିଜ୍ ମାନଙ୍କ ପାଇଁ। ଦେଖନ୍ତୁ, ଇଏ ହେଉଛି ତାଙ୍କର ସପିଂ କି ଚେନ୍ ଆଉ ଭେରାଇଟି ଲକି ଚାର୍ମସ୍ ଆଇଟମ୍ ଏ ସପ୍ରେ ମିଳେ। ବହୁତ ଭେରାଇଟିର କି ଚେନ୍, ଅଲ୍ ସବୁ ହେଉଛି ମେଡ଼୍ ଇନ୍ ଜାପାନର। ଆଉ ଚାଇନିଜ୍ ଆଇଟମ୍ ବି ବହୁତ ମିଳେ ଏଠି ଏମାନଙ୍କ ସପ୍ରେ। ଦେଖନ୍ତୁ, କେତେ କ୍ୟୁଟଲି ସେମାନେ ସଜେଇକି ରଖନ୍ତି ଏ ଦୋକାନକୁ। ଆପଣ ମନ୍ଦିର ଯିବା ପୂର୍ବରୁ ନା ଏଇ ଷ୍ଟ୍ରିଟ୍ ଦେଇକି ହିଁ ଯିବେ। ସୋ ବହୁତ ସାରା ଲୋକ ଫାଷ୍ଟ ଏଇଠି ସପିଂ କରିନିଅନ୍ତି, ସପିଂ କରିକି ଯାଆନ୍ତି ମନ୍ଦିରକୁ। ଆମେ ବି ଯାଉଛୁ। ଦେଖନ୍ତୁ, ଏଇଠି ଆମେ ଆପଣଙ୍କୁ ଦେଖେଇବୁ ବହୁତ ସାରା ଭେରାଇଟିର ଜାପାନିଜ୍ ବ୍ୟାଗ୍ ଆଉ ସବୁ ହ୍ୟାଣ୍ଡମେଡ଼୍, ଆଉ ତାଙ୍କ ସ୍କ୍ରିପ୍ଟ ବି ତା ଦେହରେ ପ୍ରିଣ୍ଟେଡ଼୍ ଅଛି। ଆସନ୍ତୁ ଦେଖିବା ସେ ବ୍ୟାଗ୍ ଦୂରରୁ କେତେ କ୍ୟୁଟ୍ ଲାଗୁଛି। ପାଖକୁ ଯାଇ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏ ବ୍ୟାଗ୍ର ପ୍ରାଇସ୍ ଦେଖନ୍ତୁ। ଏଇ କେଡ଼େ ଛୋଟ ଛୋଟ ବ୍ୟାଗ୍, ତା ପ୍ରାଇସ୍ ହେଉଛି 10,000। ଇଏ ଦେଖନ୍ତୁ, 12,000 ଜାପାନିଜ୍ ୟେନ୍। ଇଏ ହେଉଛି ଦେଖନ୍ତୁ 19,800 ୟେନ୍, 9,800 ୟେନ୍। INR convert କଲେ 12ରୁ 13 ହଜାର ଟଙ୍କା ପଡ଼ିବ। କିନ୍ତୁ ବହୁତ ଲଙ୍ଗ୍ ଲାଷ୍ଟିଂ ବି। ଜାପାନିଜ୍ ଆଇଟମ୍ ଯାହା ବି ଆମେ ଏବେ ବି ୟୁଜ୍ କରୁ, ସେଟା ବହୁତ ଲଙ୍ଗ୍ ଲାଷ୍ଟିଂ, ଏତେ ଜଲ୍ଦି ଖରାପ ହୁଏନି। ପ୍ରାଇସ୍ ଟିକେ ଏକ୍ସପେନ୍ସିଭ୍ ପଡ଼େ। ଏଇ ହ୍ୟାଣ୍ଡ ବ୍ୟାଗ୍ ଦେଖନ୍ତୁ, 5800, 4900। ତ ଆପଣ ଯଦି ସପିଂ ମଲ୍ରେ ବି ଯାଇକି ଏଗୁଡ଼ା କିଣିବେ ନା, ତ ବହୁତ ପ୍ରାଇସ୍ ପଡ଼େ ଏଠି। ସବୁ ଲେଡ଼ିଜ୍ ଆଇଟମ୍। ଏଠି ପୁଅମାନଙ୍କର ଦେଖନ୍ତୁ ୱାଲେଟ୍। ଆମେ ଯେମିତି ଛୋଟ ୟୁଜ୍ କରନ୍ତି, ଏମାନେ ବହୁତ ବଡ଼ ୟୁଜ୍ କରନ୍ତି, କାହିଁକିନା ସେଥିରେ ସେମାନେ କାର୍ଡ଼ ଫାର୍ଡ଼ ବହୁତ ସାରା ଏମାନେ ୟୁଜ୍ କରନ୍ତି, ସେଥିପାଇଁ। ଏ ଦେଖନ୍ତୁ, ଜାପାନିଜ୍ ସୁଇଟ୍ସ କେତେ ବଢ଼ିଆ ସେ ଡିଜାଇନ୍ କରି ସେମାନେ ସଜେଇଛନ୍ତି। Strawberry sweets, full strawberry item ମିଳେ ଏ ସପ୍ରେ। Strawberry candy, strawberry sweet, strawberry ice cream ସବୁ ମିଳେ ଏଠି। Strawberry pizza, strawberry ice cream.
Hello friends, ଆମେ ଆସି ପହଞ୍ଚିଗଲୁ ଆସାକୁସାର 1400 ବର୍ଷର ପୁରୁଣା ଟେମ୍ପଲକୁ। ଏବେ ଆପଣମାନଙ୍କୁ ଆମେ ଦେଖେଇବୁ। ଫୁଲ୍ ଫ୍ୟାମିଲି ଆଜି ଆସୁଛୁ ଆମେ। ଭାଇ, ଟିକେ ଇଆଡ଼େ ଦେଖ। ଭାଇ ଇଆଡ଼େ ସିଆଡ଼େ ଚାହୁଁଛନ୍ତି, ଆଜି ବହୁତ ଏକ୍ସାଇଟେଡ୍ ଅଛନ୍ତି। ଧନ, ଟିକେ ହାଇ କହିଦିଅ ସମସ୍ତଙ୍କୁ। ସେ ବି ବିଜି ଅଛନ୍ତି।
ଏବେ ଆସିଗଲା ମନ୍ଦିରର ଏଣ୍ଟ୍ରି ଗେଟ୍। ଆସନ୍ତୁ ଦେଖିବା ଏବେ ମନ୍ଦିର ଭିତରେ କ'ଣ କ'ଣ ଅଛି। ଆଉ ମନ୍ଦିର ଭିତରେ ବି ବହୁତ ସାରା ଫନ୍ ଆଇଟମ୍, ଯେମିତି ଆପଣ ଲକ୍ ଟ୍ରାଏ କରିପାରିବେ, ଯେମିତି ସ୍ମୋକ୍ ନେଇପାରିବେ, ଯେମିତିକି ଆପଣ ରିଫ୍ରେଶ୍ କରିବେ ଆପଣଙ୍କ ବଡ଼ିକୁ, ସେମାନଙ୍କର ମାନ୍ୟତା ଅଛି। ତ ଆସନ୍ତୁ ଧୀରେ ଧୀରେ ଭିତରକୁ ଯିବା ଆଉ ଦେଖିବା।
ମୋତେ ତ ବହୁତ ଏକ୍ସାଇଟେଡ଼୍ ଲାଗୁଛି ଆଉ ଭାଇ, ଝିଅ, ଭାଉଜ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଆଜି ଅଛୁ ଆମେମାନେ। ଏଇଟା ଆମର ଫାଷ୍ଟ ଭିଜିଟ୍, ବଟ୍ ଭାଇ ଭାଉଜ ପୂର୍ବରୁ ଆସିଥିଲେ। ଦେଖନ୍ତୁ, ଏମିତି ଡିଟୋ ସେମ୍ ଲ୍ୟାଣ୍ଟର୍ନ ତାଙ୍କର ମେନ୍ ଗେଟ୍ରେ ବି ଥିଲା, ଯେଉଁ ଷ୍ଟାର୍ଟିଂ ଗେଟ୍ ଅଛି। ଦେଖନ୍ତୁ, ଆର ହାଇଟ୍ ହେଉଛି 3.9 meter, 3.7 meter something, ଆଉ ୱାଇଡ଼୍ ବି ସେମ୍। ବହୁତ ବଢ଼ିଆ ଲାଗେ ଇଏ ୟାଙ୍କର ଡିଜାଇନ୍। ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଫନ୍, ଜାପାନିଜ୍ ମାନେ କେମିତି ତାଙ୍କର ଲକ୍ ଟ୍ରାଏ କରନ୍ତି। ସେମାନେ ପଇସା ଭରିକି ତାପରେ ଏଥିରେ ବାମ୍ବୁ ଷ୍ଟିକ୍ରେ ସବୁ ନମ୍ବର ଲେଖା ଥାଏ, ଗୋଟେ ବାହାର କରିକି ତ ବାମ୍ବୁରେ ଗୋଟେ ନମ୍ବର ଲେଖା ଥାଏ, ସେଇ ନମ୍ବର ହିସାବରେ ଆପଣ ସେ ବକ୍ସରୁ ଗୋଟେ ପେପର କାଢ଼ିବେ, ଯେଉଁଥିରେ କି ଆପଣ ଗୁଡ଼୍ ଅଛି କି ବ୍ୟାଡ଼୍ ଅଛି କି ରେଗୁଲାର ଫର୍ଚୁନ୍ ଅଛି ଦେଖିବା। ସୋ ଆସନ୍ତୁ, ମୁଁ ବି ଟ୍ରାଏ କଲି ମୋ ଫର୍ଚୁନ୍ରେ କ'ଣ ଅଛି, ଗୁଡ଼୍ ଅର୍ ବ୍ୟାଡ଼୍। ସୋ ଦେଖନ୍ତୁ, ମୋର ଏବେ ଆସିଯାଇଛି bad fortune. So next time ଆମେ ଟ୍ରାଏ କରିବୁ, ଯେ ଯାଏ ଭଲ ନ ହେଇଛି ଆମେ ଟ୍ରାଏ କରିବୁ। ଆସନ୍ତୁ ଯିବା ନେକ୍ସଟ ସେକ୍ସନକୁ। ଦେଖନ୍ତୁ, ଏଠି ସ୍ମଗ୍ ଏମାନେ ନିଅନ୍ତି, ଏମାନେ ଫ୍ରେଶ୍, ଏମାନଙ୍କ ବଡି ଆଉ ମାଇଣ୍ଡ ଫ୍ରେଶ୍ ହେବ, ସେଇ ମାନ୍ୟତା ଅଛି। ସୋ ଷ୍ଟାର୍ଟିଂ ପୂର୍ବରୁ ସମସ୍ତେ ଆସିକି ଏଇ ସ୍ମୋକ୍ ନେଇକି ମନ୍ଦିର ଭିତରକୁ ଏଣ୍ଟ୍ରି କରନ୍ତି। ଏବେ ଆସନ୍ତୁ ଆମେ ହ୍ୟାଣ୍ଡ କ୍ଲିନ୍ କରିବା। ଆଉ ଆମେ ବି ବହୁତ ଏକ୍ସାଇଟେଡ଼୍ ହେଇଗଲୁଣୁ ମନ୍ଦିର ଭିତରକୁ ଯିବା ପାଇଁ। ଦେଖିବୁ ତା ଭିତରେ କେମିତି ଯେଉଁ ବୁଦ୍ଧଦେବଙ୍କର ମନ୍ଦିର, ସୋ ମନ୍ଦିରରେ କେମିତି ଠାକୁର। ଆମେ ଏଇଟା ଜାପାନରେ ଫାଷ୍ଟ ଟାଇମ୍, ସୋ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ଏମାନେ ଦେଖନ୍ତୁ କେତେ ୟୁନିକ୍ ଷ୍ଟାଇଲରେ ସେମାନଙ୍କର ହ୍ୟାଣ୍ଡ ୱାଶ୍ କରନ୍ତି। ସେ ଗୋଟେ ପାତ୍ରରେ ବାମ୍ବୁର ସବୁ ବନା ହେଇଥାଏ, ଆଣିକି ବାହାରେ ଆପଣ ହାତ ଧୋଇବେ। ହାତ କ୍ଲିନ୍ କଲା ପରେ ଆମେ ଏବେ ଏଣ୍ଟ୍ରି କରିବୁ ଭିତରକୁ। ଚାଲନ୍ତୁ ଏବେ ଯିବା। ଏବେ କ୍ଲିନ୍ ହେଲୁ, ଏବେ ମନ୍ଦିର ଭିତରକୁ ଯିବା। So let's go. ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ପୁରୁଣା ମନ୍ଦିର, ଏଠିକାର ଫେମସ୍ ଆଉ ଡେଲି ବହୁତ ସାରା ହଜାର ହଜାର ଭିଜିଟର୍ସ ମାନେ ଆସନ୍ତି। ଷ୍ଟାର୍ଟିଂ ଏଣ୍ଟ୍ରିରେ ଯେମିତି ରେଡ଼୍ ଲ୍ୟାଣ୍ଟର୍ନ ଥିଲା, ଦେଖନ୍ତୁ ଏ ଗେଟ୍ରେ ବି ସେମ୍ ଟୁ ସେମ୍ ରହିଛି। ଆସନ୍ତୁ ଏବେ ଏଣ୍ଟ୍ରି କରିବା। ଦେଖନ୍ତୁ, ଏଠି ବି ସେମ୍ ହିଁ ଲାଣ୍ଟର୍ନ ରଖିଛନ୍ତି ସେମାନେ। ଏବେ ଧୀରେ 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 ଆମେ ଆସିଲୁ। ଆସନ୍ତୁ ଦେଖନ୍ତୁ ମନ୍ଦିର ଭିତରେ। ଆଉ ଏଠି ବି ମନ୍ଦିର ଭିତରେ ଆପଣ ଫଟୋ ଭିଡ଼ିଓ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନଥାଏ, ଆପଣ ଫଟୋ ଭିଡ଼ିଓ କରିପାରିବେ, କିନ୍ତୁ ସାଇଲେଣ୍ଟଲି। ବେଶୀ ଏମାନେ ଡିସିପ୍ଲିନ୍ ବହୁତ ଫଲୋ କରନ୍ତି, ବେଶୀ ଲାଉଡ଼ ନଏଜ୍ ଏମାନେ ବହୁତ ପସନ୍ଦ କରନ୍ତିନି। ଏବେ ଦେଖନ୍ତୁ, ଏ ହେଉଛି ସେଇ ମନ୍ଦିର। ଆ ଭିତରେ ଏବେ ବି ଜାପାନିଜ୍ ଲୋକମାନେ ପୂଜା ପାଠ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ବୁଦ୍ଧଦେବଙ୍କର ମନ୍ଦିର। କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ମୁଁ ବି ଏବେ ଆପଣଙ୍କୁ ରୋଟେଟ୍ କରି ଦେଖୁଛି ତା ସାଇଡ଼୍ ଭ୍ୟୁ ବି। ସୋ ଫ୍ରେଣ୍ଡସ୍ ମାନେ, ଆପଣ ଏ ଭିଡ଼ିଓ ଦେଖିଲେ ଆପଣଙ୍କୁ କେମିତି ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମେ ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ସୋ ଜୟ ଜଗନ୍ନାଥ।